ଜଙ୍ଗଲରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଝାରସୁଗୁଡା ଲାଇକେରା ବ୍ଲକ କାଦୋବାହାଲ ଜଙ୍ଗଲରୁ ଜଣେ ନବଜାତ ଶିଶୁ କନ୍ୟାକୁ ଲଇକେରା ଥାନା ପୋଲିସ ଉଦ୍ଧାର କରିଛି। ରବିବାର ରାତିରେ କାଦୋବାହାଲ ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଜଣେ ବ୍ୟକ୍ତି ଏକ ଶିଶୁକନ୍ୟାର କାନ୍ଦ ଶୁଣି ନିକଟସ୍ଥ ଥାନାକୁ ଖବର ଦେଇଥିଲେ। ପୋଲିସ ତାକୁ ଉଦ୍ଧାର କରି ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରିଛି। ଉଦ୍ଧାର ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ମେ ମାସରେ ମଧ୍ୟ ଏହିଭଳି ଜଣେ ନବଜାତକକୁ ସିଡବ୍ଲ୍ୟୁସି ଉଦ୍ଧାର କରିଥିଲା।
ପୋଲିସ ଖବର ଦେଇଥିଲା। ତାପରେ ଛୁଆଟିକୁ ଉଦ୍ଧାର କରି ଏବେ ଆମର DHS ଝାରସୁଗୁଡ଼ାରେ SNCରେ ଅଛି ଆଉ ଏବେ ତାର ଅବସ୍ଥା ସ୍ଥିର ଅଛି। ଏମିତି ଘଟଣା ନ ଘଟିବା ପାଇଁ ତ ଆମର ସରକାରଙ୍କ ତରଫରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମାନେ ନିଆହେଇଛି। ଏଇ ବର୍ଷ ଆମର ଏଇଟା ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କିଛି ଦିନ ଆଗରୁ ଆମର ମଙ୍ଗଳ ବଜାରରେ ଏମିତି ଗୋଟେ ଛୁଆକୁ ଏମିତି ଫିଙ୍ଗି ଦେଇଥିଲେ, ଆଉ ଏଇଟା ଆମର ଦ୍ୱିତୀୟ ଘଟଣା ଆମର ଝାରସୁଗୁଡ଼ା ଜିଲ୍ଲାର।